ଏଇ ବ୍ୟକ୍ତିଙ୍କୁ ଆପଣ ତ ଭଲ ଭାବରେ ଜାଣିଥିବେ, ଯଦି ଜାଣିନାହାନ୍ତି ତାହେଲେ ଜାଣନ୍ତୁ। ୟାଙ୍କ ନାଁ ହେଉଛନ୍ତି ଶ୍ରୀଯୁକ୍ତ ନିତ୍ୟାନନ୍ଦ ଗଣ୍ଡ, ଯିଏକି ଏଇ ସମୟରେ ଆମର ଶିକ୍ଷାମନ୍ତ୍ରୀ ଅଛନ୍ତି। ୟାଙ୍କର କିଛି ବାଇଟ୍ ଆସିଛି ଆଗକୁ, ଯେଉଁ ବାଇଟ୍ଟା ଗୋଟେ ଆଚମ୍ବିତ ଭଳିଆ କଥା, କିନ୍ତୁ ଯେଉଁଟାକି କହିବାକୁ ମୁଁ ଯାଉଅଛି। ପ୍ରଥମେ ଇଏ ତ କହିଲେ ନୂଆ ଶିକ୍ଷାନୀତି ଲାଗୁ ହେଇଛି, ଯେଉଁଟାକି ଭଲ କଥା। ସେକେଣ୍ଡ କଥା କହିଲେ, ଯେଉଁ କଥା ବି କହୁଛନ୍ତି ସବୁ କଥାରେ କହୁଛନ୍ତି କି ମୁଖ୍ୟମନ୍ତ୍ରୀ ଶିକ୍ଷିତ ଲୋକ, ମୁଖ୍ୟମନ୍ତ୍ରୀ ଶିକ୍ଷକ, ତେଣୁ ମୁଖ୍ୟମନ୍ତ୍ରୀ ଏମିତି ଏଜୁକେସନ୍ ଉପରେ ଧ୍ୟାନ ଦେବେ। ଏଠି ପ୍ରଥମତଃ ପ୍ରଶ୍ନ ଉଠୁଛି, ଶିକ୍ଷାମନ୍ତ୍ରୀ କିଏ, ମୁଖ୍ୟମନ୍ତ୍ରୀ ନା ଆପଣ? ତେଣୁ ଆପଣଙ୍କର କିଛି ରେସ୍ପନ୍ସିବୁଲ୍ ରହୁଛି, ଖାଲି ଆମେ ମୁଖ୍ୟମନ୍ତ୍ରୀଙ୍କ ଉପରେ ପକାଇଦେଲେ କିଛି ହେବ ନାହିଁ। ଦ୍ୱିତୀୟ କଥା, ଯେଉଁ ନୂଆ ଶିକ୍ଷାବର୍ଷଟା ଆଣିଛ ଆମେ ତାକୁ ବିରୋଧ କରୁନୁ, ଯେଉଁ ସମୟରେ ଆଣିଛ ସେଇ ସମୟରେ ଆମେ ବିରୋଧ କରୁଛୁ। କାହିଁକି? କାରଣ ଏକ୍ଜାମ୍ର ମାସେ ପୂର୍ବରୁ ଯଦି ଆପଣ କହିବେ କି ନୂଆ ସିଲାବସ୍ ଦେବେ, ତାହେଲେ ମାସେ ପରେ ପିଲା କେମିତି ପଢ଼ିବେ? ହଉ, କିଛି ଅସୁବିଧା ନାହିଁ। ଏଇ ଶିକ୍ଷାମନ୍ତ୍ରୀ କିମ୍ବା ଆଙ୍କର ମନ୍ତ୍ରୀ ପରିଷଦ ଗୋଟେ ଲୋକକୁ ଭିଡ଼ି ଆଣନ୍ତୁ, କୁହ ତୁ ଭାଇ ସିଲାବସ୍ ପଢ଼, ତୁ ଏକ୍ଜାମ୍ ଆମ ସହିତ ଦେ, ଯଦି ତୁ ଭଲ କରିଦେଲୁ ତାହେଲେ ଆମେ ପଢ଼ିଦେବୁ, ମାନିଦେବୁ। ଆପଣଙ୍କର ସମସ୍କନ୍ଦର ଜଣେ ବ୍ୟକ୍ତିଙ୍କୁ ଆସିକି ଛିଡ଼ା କରନ୍ତୁ, ଯିଏ ଏଇ ପଢ଼ିକି ନୂଆ ସିଲାବସ୍ରେ ଏକ୍ଜାମ୍ ଥରେ ଦେଉ, ତାପରେ ଆମେ ଜାଣିଯିବା କି ମାସେ ଭିତରେ ସିଏ 6 ମାସର ସିଲାବସ୍ କମ୍ପ୍ଲିଟ୍ କରିଦେଉଛି, ତା ସହିତ ଏକ୍ସଟ୍ରା ଯେଉଁ ଆଡ଼୍ ହେଇଛି ସେଟା ବି କମ୍ପ୍ଲିଟ୍ କରିଦେଉଛି। ତେଣୁ ଏମାନଙ୍କୁ ଆମେ ପଣ୍ଡିତ କହିପାରିବାନି, ଭୁଷ ପଣ୍ଡିତ କହିପାରିବା। ସୋ କୌଣସି ରାଜନୈତିକ ଦଳ ଉପରେ ଆମ ଟାର୍ଗେଟ୍ କରିବାର କଥା ନାହିଁ। କେଉଁ ଲୋକ କେତେବେଳେ ଖରାପ ହେଇପାରେନି, ତାର ନୀତି ଖରାପ ହେଇପାରେ। ଅପୋଜିସନ୍ର ଭୁଲ ରହୁଛି ସେ ଗୋଟାକ, ଅପୋଜିସନ୍ ଯେଉଁଠି କୋଶ୍ଚିନ୍ ପଚାରିବା କଥା ସେଠି ପଚାରି ପାରୁନାହାନ୍ତି, ଡାଇରେକ୍ଟ ସିଏ ସେଇ ଲୋକଟାକୁ ହିଁ ଦୋଷୀ ଦେଇ ଦେଉଛନ୍ତି, ଯେଉଁଟାକି ଭୁଲ। ଗୋଟେ ଷ୍ଟ୍ରଙ୍ଗ ଅପୋଜିସନ୍ ପାର୍ଟି ମେନ୍ ଆମର ନେତାଙ୍କ ଆଗରେ ରହିବା ଦରକାର। ଯଦି ନ ରହିଲା ତାହେଲେ ନେତା ବେପାରୁଆ ହେଇଯିବେ। ତେଣୁ ଶତ୍ରୁ ସର୍ବଦା ରହିବା ହିଁ ଦରକାର। ଶତ୍ରୁ ତ ଆମେ କହିପାରିବାନି, ଅପୋଜିସନ୍ ଏଠି କହିବା, ଯେଉଁଟାକି ଜନତାଙ୍କ ଭଲ ପାଇଁ। କିନ୍ତୁ ଅପୋଜିସନ୍ ପାର୍ଟିର କୋଶ୍ଚିନ୍ ଯେଉଁଟାକି ସେ କୋଶ୍ଚିନ୍ଟା ଭେରି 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 ଇମ୍ପୋର୍ଟାଣ୍ଟ ରହିବା ଦରକାର। ଯେମିତିକି ଆମେ ଯଦି କହିବା କି ଏଠି ମୁଖ୍ୟମନ୍ତ୍ରୀ ନୀତି ଆପଣେଇଲେ, ତାହେଲେ ଆମେ କହିବା ମୁଖ୍ୟମନ୍ତ୍ରୀ ଖରାପ। ଏମିତି କହିପାରିବା କି ନା? ମୁଖ୍ୟମନ୍ତ୍ରୀର ନୀତି ଖରାପ ହେଇପାରେ, କିନ୍ତୁ ମୁଖ୍ୟମନ୍ତ୍ରୀ ଖରାପ ନୁହଁ। ମୁଁ ପୂର୍ବରୁ ବି କହିଥିଲି କି ନୂଆ ଶିକ୍ଷାବର୍ଷ ଲାଗୁ ହେବ, ଆରାମସରେ ମୁଣ୍ଡ ଶାନ୍ତି କରିକି ଶୋଇଥାନ୍ତୁ। କ'ଣ ପାଇଁ? ସେ ପ୍ରଥମ କଥା ତ ଏଠି ନୂତନ ଶିକ୍ଷାବର୍ଷ ଆଡ଼୍ ହେବାର କଥା ହେଉଛି ଆମ ଇଲେକ୍ସନ୍। ଇଲେକ୍ସନ୍ ଦେଖିବ ଦଳ ଚେଞ୍ଜ ହେଲା। ଏଇ ଯେଉଁ ଦଳ ଆସିଛି ବିଜେପି, ସିଏ ସେଣ୍ଟ୍ରାଲ ଷ୍ଟାଣ୍ଡାର୍ଡ଼ ନା, ବେସିକାଲି ସେଣ୍ଟରରୁ ସିଏ ହିଁ କାମ କରନ୍ତି। ତେଣୁ ସେଣ୍ଟରରେ ସେ ଜାତୀୟ ଶିକ୍ଷାନୀତି ଆଗରୁ ଲଗାଇ ଦେଇଥିଲେ। ଓଡ଼ିଶାରେ ଅନ୍ୟ ରାଜନୈତିକ ଦଳ ହେଇଥାଇପାରେ କିମ୍ବା କୌଣସି କାରଣ ପାଇଁ ସେଟା ଲାଗୁ ହେଇନଥିଲା। ଯଦି ଏ ବର୍ଷ ଇଏ ଲଗେଇ ନଥାନ୍ତେ, ତାହେଲେ ତାଙ୍କୁ ଅପୋଜିସନ୍ କହିଥାନ୍ତେ କି ଯଦି ଆପଣ ସେଣ୍ଟରରେ ଗୋଟେ ଶିକ୍ଷାନୀତି ରଖିଛନ୍ତି, ଏଠି ଗୋଟେ ଶିକ୍ଷାନୀତି ଦେଇଛନ୍ତି, ତାହେଲେ ଏଇଟା କହିବେ ଆମ ଶିକ୍ଷାନୀତିକୁ ଚଲାଉଛ କିମ୍ବା ତୁମେ କିଛି କରିପାରୁନ। ଏଇ ଦୁଇଟାକ ଅପୋଜିସନ୍ କହିଥାନ୍ତା। ତେଣୁ ଲଗେଇଦେଲେ। ଲଗେଇବାରେ କିଛି ଅସୁବିଧା ନଥିଲା। ଯଦି ଆପଣ ଆର ବର୍ଷ ଲଗେଇଥାନ୍ତେ ତାହେଲେ କିଛି ଅସୁବିଧା ହେଇନଥାନ୍ତା, କିମ୍ବା ଇଲେକ୍ସନ୍ ପରେ ପରେ ଭାବିକି ଶୀଘ୍ର ଲଗେଇଥିଲେ ହେଇଥାନ୍ତା। ଆପଣ ଏକ୍ଜାମ୍ର ମାସେ ପୂର୍ବରୁ ଯଦି ନୂଆ ସିଲାବସ୍ ଦେବେ, ପୁଅ ଏଇଟା ନେ, ତୁ ପଢ଼ିଦେ, ଏଇଟା କୌଣସି ଛୋଟ କଥାଠୁ କମ୍ ନୁହଁ। କେତେ ଛୋଟ କଥା? ବହୁତ ଛୋଟ କଥା, କ'ଣ କହିବି। ତେଣୁ ଆମର କିଛି ଅସୁବିଧା ନାହିଁ ଭାଇ। ଏଇ ଯେଉଁ ଶିକ୍ଷାମନ୍ତ୍ରୀକି ଡାକି ଆଣ କି ଆଙ୍କର ମନ୍ତ୍ରୀ ପରିଷଦରୁ ଯାହାଙ୍କୁ ବି ହେଲେ ଡାକି ଆଣ, ସିଲାବସ୍ ତାଙ୍କୁ ନୂଆ ପଢ଼େଇ ଦିଅ, ଏକ ମାସରେ ସିଏ ଏକ୍ଜାମ୍ ଦିଅନ୍ତୁ, ଆମ ସହିତ ପିଲାମାନେ ବି ଏକ୍ଜାମ୍ ଦେବେ। +3 କଥା କହୁଛି ରେ, ଜାଣିପାରିଲନି। ସୋ ଏବେ ପାଇଁ ଏତିକି। Thank you. Jay Jagannath, Vande Utkal Janani.